ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆଜି ପୁଣି ଆପଣମାନଙ୍କ ପାଖକୁ ଆସିଛି। ମୁଁ ଆଜି ବାହାରିଛି ଗୋଟେ ହୋଟେଲ ସ୍ୱାସ୍ତି ପ୍ରିମିୟମ୍, ହୋଟେଲ ସ୍ୱାସ୍ତି ପ୍ରିମିୟମକୁ ବାହାରିଛି, ଯେଉଁଠିକି ଭବାନୀପାଟଣାରେ ମୋ ଭଉଣୀ ଭିଣେଇ ଆସିକି ଅଛନ୍ତି। ସେମାନେ ଡକ୍ଟର ଚେକଅପ୍ ପାଇଁ ଆସିଥିଲେ, କିନ୍ତୁ ବହୁତ ଜଣ ଆସିଛନ୍ତି। ତାଙ୍କର ତ ତା ପୁଅ ବୋହୂ, ତାଙ୍କର ମେଡ଼୍ସ ଫେଡ଼୍ସ, ଝିଅ ଜ୍ୱାଇଁ ତ ଆମ ଘରେ ଆସି ଭିଡ଼ କରିବାକୁ ଚାହିଁଲେନି, ତ ସେଇଠି ଅଛନ୍ତି। ଆଉ ମୁଁ ଯାଉଛି ତାଙ୍କୁ ଦେଖା କରିବା ପାଇଁ। ଆଉ ଚାଲନ୍ତୁ। ସେ ବର୍ତ୍ତମାନ ମୁଁ ସ୍ୱସ୍ତି ପ୍ରିମିୟମରେ ଆସି ପହଞ୍ଚି ଯାଇଛି ଆଉ ଭିତରକୁ ଯିବି। ସେମାନେ ଅଛନ୍ତି ଥାର୍ଡ଼ ଫ୍ଲୋରରେ, 330 ନମ୍ବରରେ, ସେଇଠି ଦେଖାହେବ। ତା ଭିତରେ ଦେଖନ୍ତୁ, ଯାଉଛି। ଏଣ୍ଟର କଲି। ଲିଫ୍ଟ ଏଇଟା ନା? ଥାର୍ଡ଼ ଫ୍ଲୋରକୁ ଯିବି। ବର୍ତ୍ତମାନ ମୁଁ ଲିଫ୍ଟ ଭିତରେ ଅଛି, ଯାଉଛି, ଲିଫ୍ଟ ଚାଲିଛି। ଦେଖନ୍ତୁ ମୋ ଭଉଣୀ, ମୋ ଉପର ଭଉଣୀ ସେ। ବହୁତ ଖୁସି ଲାଗୁଛି ତା ସାଙ୍ଗେ ଦେଖା କରିକି। ହାଲୋ କହୁଛି ଆପଣମାନଙ୍କୁ। ରୁମ୍କୁ ଯିବା, ଭିଣେଇ ଅଛନ୍ତି ଆଉ ତାଙ୍କ ଝିଅ ଅଛି, ସମସ୍ତେ ଅଛନ୍ତି। ଦେଖା କରିବା, ମଜା କରିବା। ସେ ବହୁତ ଦୂରରୁ ଆସିଛି, ତା ଦେହ ଭଲ ନଥିଲା, ଡକ୍ଟରକୁ ଦେଖାଇବାକୁ। ଏବେ ବହୁତ ଭଲ ଅଛି ସେ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛି, ସେ ଜଲ୍ଦି ଭଲ ହେଇଯାଏ। ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଚାଲନ୍ତୁ ଯିବା, ଭିଣେଇଙ୍କୁ ଦେଖା କରିବା। ମୋ ଭଉଣୀର ମୋର ଯାଉଛୁ 330 ନମ୍ବର ରୁମ୍କୁ। ସେଇଠି ଆସି ପହଞ୍ଚିଲୁଣି। ଦେଖନ୍ତୁ ଆଜ୍ଞା, ଇଏ ମୋ ଭିଣେଇ ଆରାମ କରୁଛନ୍ତି। ତ ଏବେ ଆମେ ସବୁ ଗପସପ କରିବା, ମଜାମସ୍ତି କରିବା। ଏ ମୋ ପୁତୁରା ଗୋପାଳ, ତା ନାଁ ଗୋପାଳ, ବହୁତ କମେଡ଼ି କରେ। ଏଇ ଦେଖନ୍ତୁ ମୋ ଝିଆରୀ ସୋନି, ସେ ବି ବହୁତ ମଜା କରେ। ଦେଖୁଛନ୍ତି କେମିତି ହସୁଛି, ତାକୁ ଲାଜ ମାଡ଼ୁଛି। ଆଉ ସୋନି, କେମିତି ଅଛୁ?
ଭଲ ଅଛି।
ଭଲ ଅଛି। ମୋ କଥା ମନେ ପଡ଼େ ତୋର?
ହଁ, ଆପଣଙ୍କର ସବୁ ସେ ଯୋଉ ଇଏ ଗୁଡାକ ଦେଖୁଛି, ଡ୍ରାମା ଆଜିକାଲି କରୁଛନ୍ତି, ଗୀତ ଗାଉଛନ୍ତି, ସବୁ ଦେଖୁଛି।
ଏଇ ଦେଖନ୍ତୁ, ଏଠି ଖାଇବାରେ ଆସିଗଲା ରୁଟି, ଚିଲି ପନିର, ପାମ୍ପଡ଼। ସୋନିର ହଜବେଣ୍ଡ। ହଁ, ଆଉ ଆଞ୍ଜେଲକୁ ଦେଖାଉଛି ଆପଣଙ୍କୁ।
मैं मोबाइल में घुस के ऐसा नहीं करती हूँ, मैं मोबाइल रख के काम करती हूँ।
ଇଏ ହେଲା ଆଞ୍ଜେଲ। ଏବେ ଆମେ ସବୁ ବାହାରୁଛୁ, ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ ଖାଇବାକୁ। ସୋନି ଦେଖନ୍ତୁ, ତା ଗେଟଅପ୍ ଚେଞ୍ଜ କରିଦେଲା। ଆଞ୍ଜେଲ, ଥରେ ଦେଖାଅ।
क्या हुआ? क्या हुआ?
ହାଏ ବୋଲ।
उनका ब्लॉग है ये। नहीं करता।
ବର୍ତ୍ତମାନ ଆମେ ଯାଉଛୁ ହୋଟେଲ ଭେନସିନକୁ, ବାପୁଜୀ ନଗର। ସମସ୍ତେ ସାଉଥ୍ ଇଣ୍ଡିଆନ୍ ଆଉ ଥରେ ପୁଣି ଖାଇବୁ। ତ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଏତେ ଦିନ ପରେ ଦେଖା ହେଇଛି, ବୁଲୁଛୁ ଏଠି ରାସ୍ତାରେ ଯାଉଛୁ ଗପି ଗପିକା। ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମେ ଆସିଛୁ ହୋଟେଲ ଭେନସିନକୁ। ମୁଁ ସେଇଠି ସ୍ୱସ୍ତି ପ୍ରିମିୟମରେ ଖାଇ ଦେଇଥିଲି। ଆଉ ମୋ ଭଉଣୀ ଭିଣେଇ ଆଉ ପିଲାମାନେ ସମସ୍ତେ କହିଲେ ଆମେ ସାଉଥ୍ ଇଣ୍ଡିଆନରେ ଖାଇବା, ତେଣୁ ହୋଟେଲ ଭେନସିନ ବାପୁଜୀ ନଗରରେ ଆସିଛୁ। ଏ ଦେଖନ୍ତୁ, ଏଇଟା କି ଦୋସା?
ପେପର ଦୋସା।
ପେପର ଦୋସା। ଏଇଟା ଭେନସିନ୍ ଆଉ ପେପର ଦୋସା ଅର୍ଡ଼ର କରିଛନ୍ତି ସେମାନେ। ଏଇଟା ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ଖାଉଛନ୍ତି ସେମାନେ। ତାପରେ ରାବା ଦୋସା ମଗା ହେଇଛି, ରାବା ଦୋସା ଦେଖିବା ଆଉ ଦୋସା। ଏ ଦେଖନ୍ତୁ, ମୁଁ କଫି ମଗେଇଛି, ସାଉଥ୍ ଇଣ୍ଡିଆନରେ ମଜାଦାର କଫି।
ହେଲା, ଖାଇଲୁ ପିଇଲୁ, ବହୁତ ଖାଇ ଦେଇଛି ଆଉ ବୁଲାବୁଲି ବି କଲୁ। ବର୍ଷା ହେଉଥିଲା, ତା ସତ୍ତ୍ୱେ ଗାଡ଼ି ଭିତରେ ବସିକି ବହୁତ ମଜାମସ୍ତି ଆମର ହେଉଥାଏ। ଆଉ ସମସ୍ତେ ଏକାଠି ହେଇଥିଲୁ ଏତେ ଦିନ ପରେ। ଯାହା ହଉ, ଆଜି ଭଗବାନଙ୍କ ଆଶୀର୍ବାଦରୁ ଦିନଟି ବହୁତ ଖୁସିରେ ଖୁସିରେ କଟିଲା। ଭଉଣୀ ଭିଣେଇ ସମସ୍ତଙ୍କ ସାଙ୍ଗେ ଦେଖା ହେଲା, ତାଙ୍କ ପିଲାମାନଙ୍କ ସହ। ତ ଯାହା ବି କୁହନ୍ତୁ ନା କାହିଁକି, east or west, home is the best. ତ ମୋ ଭିଡ଼ିଓ ଟିକେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।